ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ and welcome to my channel again. ତ ତୁମେମାନେ ଭାବୁଥିବ ଇଟା କାଣା ହଉଛେ। ଆକ୍ଚୁଆଲି ଆଗକେ ଆସବାର୍ ଲାଗି ଯାଉଛେ ଗୋଟେ ବହୁତ ହି ଭଲ୍ ଦିନଟେ। ତ ସେନେ ପରଫର୍ମାନ୍ସ ଲାଗି ଆମେ ସମସ୍ତେ ମିଶିକିନା, କିଛି ଜଣ ମିଶିକିନା, ମୁଇଁ ଆଣ୍ଡ କିଛିଟା ଷ୍ଟୁଡେଣ୍ଟସ୍ ଗୋଟେ ବହୁତ ହି ବଢ଼ିଆ ଡାନ୍ସଟେ ପ୍ରିପେୟାର କରୁଛୁ ସେନେ କରବାର୍ ଲାଗି। ତ ମୁଇଁ ତ ବହୁତ ବରଷ ହେଇଗଲାନ ଡାନ୍ସ ଛାଡ଼ିଦେଲିନ। ବାକି ଯେତେବେଲେ ଅପରଚ୍ୟୁନିଟି ମିଲଲା, ମୋର୍ ଭିତରେ ନା ସେ ଯେନ୍ ଡାନ୍ସରଟା ଶୁଇକିନା ରହିଥିଲା ନା, ସେ ହଠାତ୍ କିନା ଜାଗିଗଲା। ଆଉ ମୁଇଁ ଭାବଲି କି ଚଲ, let's give it a try. କେନ୍ତା ହବା ମୁଇଁ ନି ଜାନି, ବଟ୍ ଛୁଆ ଦିନୁ ମୁଇଁ ଡାନ୍ସ କରି କରି ଆସୁଛେଁ ଆଉ ମୋର୍ ସାମ୍ନାରେ ଯଦି କେହି ଡାନ୍ସ କରୁଥିବା ନା, ମୁଇଁ ବିଲକୁଲ ବି ଅଟକେଇ ନି ପାରେ। That two ମୋତେ ଏତେ ବଢ଼ିଆ ଚାନ୍ସଟେ ମିଲିଥିଲା, ଉପର ସେ ଏତେ ବଢ଼ିଆ ଦିନଟେ ଆଏ ବେଲେ ମୁଇଁ ଭାବଲି କି ଏଟାକେ ଗ୍ରାବ୍ କରବାର୍ ତ ବନସି। ତ ଟିକେ ଡାନ୍ସ ପ୍ରାକ୍ଟିସ୍ କରିକିନା ମୁଇଁ ପୁରା ଝାଲନାଲ ହେଇଯାଇଥିଲି। ଉପର ସେ ଏବେ ଏତେ ମୋର ହେଲ୍ଥ ହେଇଗଲାନ ବେଲେ ଟିକେ କାଫି ପ୍ରୋବ୍ଲେମ୍ ହେଲା, ବଟ୍ ଷ୍ଟିଲ୍ ମୁଇଁ ହାର ମାନବାର୍ ଲୋକ୍ ତ ନୁହେଁ, ଲାଗି ପଡ଼ିଛେ ମୁଇଁ ପୁରା। ଆଉ ପରଫର୍ମାନ୍ସ ମୁଇଁ ତୁମମାନଙ୍କର ସାଙ୍ଗେ ଜରୁର ସେୟାର କରବି। ତ stay tuned with my channel. ଯଦି ସବସ୍କ୍ରାଇବ୍ ନିହା କର, ଦେନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ ଆଣ୍ଡ ନିଜର ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ମାନଙ୍କର ସାଙ୍ଗେ ସେୟାର କରିଦେବ। ଆଗକେ ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ଆସବାର୍ ଲାଗି ଯାଉଛେ। ତ ଆଫ୍ଟର ଡାନ୍ସ ପ୍ରାକ୍ଟିସ୍ ମୁଇଁ ପଲେଇ ଆସିଥିଲି ଘରକେ ଆଉ ମୋର୍ ଲଞ୍ଚ ସାରିକିନା ମୁଇଁ ଟ୍ୟୁସନ୍ ପଲେଇ ଆସିଥିଲି। ଆଉ ଆଜି ନା ଦିନ ସାରା ବହୁତ ଗରମ ଲାଗୁଥିଲା। ଦେନ୍ ଇଭିନିଂରେ ଅଚାନକ ସେ ବର୍ଷା ଷ୍ଟାର୍ଟ ହେଇଗଲା। ମୁଇଁ ବିଲକୁଲ ବି ଆଉ ପତ୍ରାପଡ଼ାରୁ ଯାଇ ହିଁ ନି ପାରିଲି, ମାନେ ଶିବସାଗର ଟ୍ୟୁସନ୍ରୁ ମୁଇଁ ଆଉ ବାହାରି ହିଁ ନି ପାରିଲି। ସେମାନଙ୍କର ପଢ଼ା ବି ସରିଯାଇଥିଲା ଆଣ୍ଡ ସେମାନଙ୍କର ବି ଏକ୍ଜାମ୍ ଫେକ୍ଜାମ୍ ଚାଲୁଛେ ବେଲେ ପଢ଼ି ପଢ଼ିକିନା ଅବଭିୟସଲି ବୋର୍ ହେଇଯାଉଥିବେ, ବେଲେ ସେମାନକେ ଆଉ ପଢ଼ବାର୍ ଲାଗି ଇଚ୍ଛା ନି ଲାଗୁଥିଲା। କାଫି ଟାଇମ୍ ମୁଇଁ ବସିଗଲି। ବେଲେ ଇନେ ସିଉ ତାର ଡ୍ରଇଂ ଦେଖଉଛେ। ଦେଖ, କେତେ ସୁନ୍ଦର ଡ୍ରଇଂ ମାନେ ସବୁ ବନେଇଛେ ସେ। ଷ୍ଟଡି ସାଙ୍ଗେ ସାଙ୍ଗେ ଛୁଆମାନକେ ଏସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ବି ଏନଗେଜ୍ ରହିବାର କଥା, ତାକି ସେମାନଙ୍କର ମାଇଣ୍ଡ ଫ୍ରେଶ୍ ହେବା, ତାଙ୍କ ବ୍ରେନ୍ ଡେଭଲପ୍ ହେବା ଆଣ୍ଡ ସେମାନେ କିଛି କିଛି ନୂଆ ନୂଆ ଜିନିଷ ବି ଶିଖବେ। ତ କେତେ ସୁନ୍ଦର ସୁନ୍ଦର ଡ୍ରଇଂ ସବୁ ବନେଇଛେ ଦେଖ, ମୋତେ ତ ବହୁତ ଭଲ ଲାଗଲା ଦେଖିକିନା। ଆଣ୍ଡ ସେ ଏନ୍ତା ବନଉଥିସି, ବଟ୍ ସବୁବେଲେ ତ ଦେଖବାର୍ ଲାଗି ମୋତେ ଟାଇମ୍ ନି ମିଲେ। ଆଜି ଯେହେତୁ ଫ୍ରିରେ ବସିଥିଲି ଆଉ କିଛି ପଢ଼ାପଢ଼ି ବି ନି ଥାଇ, ସେମାନେ ବି ପଢ଼ି ସାରିଥିଲେ ନ, ବେଲେ ଏସବୁ ସେ ମୋତେ ଦେଖାଉଥିଲା। ଆଉ ସେ ନିଜର ଇଣ୍ଟରେଷ୍ଟରୁ ବି ବନାସି, that two ଫେର୍ ଡ୍ରଇଂ କ୍ଲାସ୍ ବି ଯିସି, ହେଥିଲାଗି ସେ କାଫି ଏବେ ଗ୍ରୋ କରିଗଲାନ ପେଣ୍ଟିଂରେ। ତ ମୁଇଁ ଯେହେତୁ ବହୁତ ଟାଇମ୍ ତକ୍ ରହିଯାଇଥିଲି, ବର୍ଷା ବି ହଉଥିଲା, ସନ୍ଧ୍ୟା ବି ହେଇଯାଇଥିଲା, ବେଲେ ଫେର୍ କୁନି ମୋତେ ଟି ସ୍ନାକ୍ସ ଆନିକିନା ଦେଇଦେଲେ। ଆଉ ଏତ୍କି ସାରା ଦେଇଥିଲେ କି ମୋର୍ ତ ଆଜି ଡିନର୍ ହିଁ ବନ୍ଦ ହେଇଯିବା। ଲାଇକ୍ ଏତେ ସାରା ସ୍ନାକ୍ସ, ଫିର୍ କୁକିଜ୍, ଫିର୍ ଟି। ମୁଇଁ ତ ହେନ୍ତେ ବି ମାନେ ମୋର୍ ଯାହା ଡାଏଟ୍, ମୁଇଁ ଯଦି ଇଭିନିଂ ଟାଇମ୍ରେ ଟିକେ କାଣା ଖାଇଲି ବେଲେ ନା ରାତିର ମୋର୍ ଖାନା ସ୍କିପ୍ ହେଇଯିସି। ଆଉ ଏଥିରେ ଫେର୍ ଏତ୍କି ସବୁ ଖାଇକିନା ଏଖେନ୍ ତ ମୁଇଁ ରାତିରେ ଆଉ ଖାନା ଖାଇ ହିଁ ନି ପାରେ, ବଟ୍ ଦେଇଛନ୍ ବେଲେ ମୁଇଁ ଖାଇଦେଲି। ଆଉ ଯେହେତୁ ଗରମା ଗରମ ଚା ଥିଲା ଆଉ ବର୍ଷା ହଉଥିଲା ବାହାରେ, ତ ବହୁତ ହି ଭଲ ଲାଗଲା ପୁରା। ଥଣ୍ଡା ଥଣ୍ଡା ବର୍ଷା ପାଗରେ ଗରମା ଗରମ ଚା ହେଇଯିବା, ତାରନୁ ବେଟର୍ ଆଉ କାଣା ହେଇପାରବା? ତ ମୁଇଁ ମୋର୍ ଚା ଆଣ୍ଡ ସ୍ନାକ୍ସ ଏନ୍ଜୟ କଲି। ଆଉ ଯେହେତୁ ମୁଇଁ ବସିଥିଲି, ଶିଉ ସାଗର ବି ଯାଇ ନି ପାରୁଥିଲେ ଉଠିକିନା, ସେମାନେ ଡେଫିନେଟଲି ବୋର୍ ହଉଥିଲେ, ମୁଇଁ ଜାନୁଥିଲି, କାଏଁ କି କେତେ ଟାଇମ୍ ବସବେ ସେମାନେ? 1.5-2 ଘଣ୍ଟା ଅଲରେଡ଼ି ପାଠ ପଢ଼ି ସାରିଥିଲେ ନ, ତାର୍ ବାହାରେ ଫେର୍ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ସେମାନକେ ମୋର୍ ଲାଗି ବସବାର୍ ଲାଗି ପଡ଼ଲା। ଆଉ ଯେହେତୁ ବର୍ଷା ହଉଥିଲା, ସାଗରକେ ବି ନବାର୍ ଲାଗି ନି ଆସୁଥାଇ ଆଉ ସିଏ ବି ବସିକି ରହିଯାଇଥିଲା। ତ ସେମାନେ ତାଙ୍କର ତାଙ୍କର ଭିତରେ ତାଙ୍କର କିଛି ନା କିଛି ବକର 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 ଚଲେଇଥିଲେ, ଉତ୍ପାତ ହଉଥିଲେ ଆଉ ସେନେ ବସିଥିଲେ।
लाबूबू नहीं, लबूबू बोलते हैं।
हाँ, और एक बात।
और सेकंड थिंग, वो जो 500 का मिल रहा है ना, वो लबूबू नहीं है।
वो लफूफू है। हाँ, पाँच मतलब वो खराब कौन है?
फेक है, फेक, not a original.
Real वाला कितने का है? 5,000?
10,000, 9,000।
सबसे सस्ता 5,000 का आता है। मैं उससे तो घर पे बना दो। कैसे बनाएगा तू? अगर तू घर में बनाएगा तो मैम इसका ऐसा दिखेगा, लाबूबू कम, वो राक्षस ज़्यादा लगेगा। राक्षस तो है और ज़्यादा।
ଶୁନଲ ତ, କେତେ ନିହିଲା ଟପିକ୍ ଉପରେ ଡିସ୍କସନ୍ ଚାଲିଥିଲା ଆମର୍। ଏନ୍ତା ହିଁ ଚାଲସି, ଯଦି ପାଠ ପଢ଼ି ସାରମୁ ନା, ଆମେ କିଛି ବି ଟପିକ୍ ଉପରେ କଥା ଲାଗ୍ସୁଁ। And one thing, after study ମୁଇଁ ତାଙ୍କର ଟିଚର୍ ବନିକିନା ନେଇଥାଏ, ସେମାନଙ୍କର ସାଙ୍ଗେ ମୁଇଁ ପୁରା ଫ୍ରେଣ୍ଡ ହିଁ ହେଇଯିସି। ତ ମୁଇଁ କାଫି ଟାଇମ୍ ବସଲା ପରେ ଟିକେ ବର୍ଷା ଛାଡ଼ି ଯାଇଥିଲା, ତ ମୁଇଁ ଘରକେ ପଲେଇ ଆସିଥିଲି ଆଉ ଟିକେ ପାଣି ପିଇଲି ଆସିକିନା। ଆଉ ଆଜି ନା ମୋତେ ବହୁତ ହି ହ୍ୟାପି ହ୍ୟାପି ଫିଲ୍ ହଉଥିଲା। ଦୁଇ ତିନିଟା ରାଇଜିଂ ସିଙ୍ଗର ମାନକେ ବି ଶୁନି ପକେଇଥିଲି ବେଲେ ନା ମୋର୍ ଭିତରର ସିଙ୍ଗର ବି ଜାଗି ଯାଇଥିଲା ଆଜି। ଲାଇକ୍ ମୋର୍ ଭିତରେ ଯେତ୍କି ସବୁ ଆର୍ଟିଷ୍ଟ ମାନେ ଅଛନ୍ ନା, ସମସ୍ତେ ଆଜି ପୁରା ଜାଗ୍ରତ ହେଇଯାଇଥିଲେ। ଆଉ ମୋତେ ଲାଗଲା କି ମୁଇଁ ବି ଟିକେ ଟ୍ରାଏ କରସି, ବହୁତ ଦିନ ହେଇଗଲାନ ମୋର୍ ପୁରା ଥ୍ରୋଟ୍ ଇନଫେକ୍ସନ୍ ଲାଗି ମୁଇଁ ଗାଇ ନି ପାରବାର୍। ତ ଏତେ ଦିନ ତକ୍ ପୁରା ଯେତେବେଲେ ଚୁପ୍ ଅଛେଁ ବେଲେ ଥରେ ଟ୍ରାଏ କରିକିନା ଦେଖ୍ସି କି ମୁଇଁ ଗାଇ ପାରୁଛେଁ ବି କି ନାଇଁ। ସୋ ମୁଇଁ ଷ୍ଟାର୍ଟ କରିଥିଲି ଟିକେ ରିୟାଜ କରବାର, ଆଉ ମୁଇଁ କାଣା ରିୟାଜ କରିଥିଲି ଶୁନ। कहना ही क्या, ये नैन एक अनजान से जो मिले, चलने लगी मोहब्बत के जैसे ये।
अरमां नए ऐसे दिल में खिले, जिनको कभी मैं ना जानूं। वो हमसे हम उनसे कभी ना मिले, कैसे मिले दिल ना जानूं। अब क्या करें, क्या नाम लें, कैसे उन्हें मैं पुकारूं। कहना ही क्या, ये नैन एक अनजान से जो मिले, चलने लगे मोहब्बत के जैसे ये सिलसिले। ଭଗବାନ, ମୋର୍ ଥ୍ରୋଟ୍ର ପୁରା ବ୍ୟାଣ୍ଡ ବାଜିକିନା ଅଛେ। ଯେତେବେଲେ ବି ମୁଇଁ ଗାଇବାର୍ ଲାଗି ଟ୍ରାଏ କରୁଛେଁ, ପୁରା ନେଜଲ୍ ଟଚ୍ ହଉଛେ ମୋର୍, ଏକଦମ୍ ଚେଁ ଚେଁ ସାଉଣ୍ଡ ବାହାରୁଛେ ଆଉ ମୋର୍ ବିଲକୁଲ ବି ଗଲା ଖୁଲବାର୍ ହିଁ ନି, ସାଁସ୍ ବି ନି ପୁରବାର୍। ମୁଇଁ ପୁରା କେତେ ପଜ୍ ନେଇ ନେଇକିନା ଗାଉଛେଁ, ଲାଇକ୍ ବ୍ରେଥଲେସ୍। ତ ମୁଇଁ ବିଲକୁଲ ଗାଇ ହିଁ ନି ପାରେ ଏଖେନ୍। ମତେ ବିଲକୁଲ ଫିଲ୍ ହିଁ ନି ହେବାର୍ କି ମୁଇଁ ଗୋଟେ ସିଙ୍ଗର ବି ଥିଲି କେନ୍ ଜମାନା ଥି। ମାନେ ମତେ ଲାଗୁଛେ ଯେନ୍ତା ମୁଇଁ ଆର ଜନମରେ କାଣା ଗୁଟେ ଥିଲି ବୋଧେ। ଏବେ ତ ମୋର୍ ବିଲକୁଲ ବି ନି ବାହାରବାର୍। ମୁଇଁ କେତେ ଟ୍ରାଏ କଲି ଆଉ ଗୋଟେ ଗାଇବାର୍ ଲାଗି, ଆଉ ମୁଇଁ କେତେ ହିନସ୍ତା ହଉଛେଁ ଦେଖ ଗାଇବାର୍ ଲାଗି। लग जा गले कि फिर ये हसीं रात हो ना हो, शायद फिर इस जन्म में मुलाकात हो ना हो। लग जा गले कि फिर ये हसीं रात हो ना हो, शायद फिर इस जन्म में मुलाकात हो ना हो। लग जा गले से। पास आइए कि हम नहीं आएंगे बार बार, बाहें गले में डाल के। हम रो लें ज़ार ज़ार, फिर आपकी नसीब में ये बात हो ना हो, शायद फिर इस जन्म में मुलाकात हो ना हो। लग जा गले से।
ମତେ ନା ଆଜି ନିଜର୍ ଉପରେ ହିଁ ନିଜକେ ରାଗ ଲାଗୁଥିଲା କି ଏନ୍ତା କାଣା ଅବସ୍ଥା ହେଇଗଲା ମୋର୍ ଭଏସ୍ର କି ମୁଇଁ ଏତେ ମାନେ ଷ୍ଟ୍ରଗଲ୍ କରୁଛେଁ ଗାଇବାର୍ ଲାଗି, ବାକି କାଣା କରବି, ବିଲକୁଲ ଠିକ୍ ହିଁ ନି ହେବାର୍। ଆଉ ଜବ୍ ତକ୍ ଠିକ୍ ନି ହେଇଛେ, ତବ୍ ତକ୍ ମୁଇଁ ତାକେ ପ୍ରେସର୍ ଦେଇ ନି ପାରେ, ଫୋର୍ସଫୁଲି ମୁଇଁ ଗାଇ ନି ପାରେ, ନହେଲେ ଆହୁରି ମୋର୍ ତଣ୍ଟି ଖରାପ ହେଇଯିବା। ତ ମୁଇଁ ହେତ୍କିରେ ମୋର୍ ଗାନା ବନ୍ଦ କଲି ଆଉ କିଚେନ୍କେ ଆସ୍ଲି। ମା ଆଜି ତାଳ ପୋଡ଼ପିଠା ବନଉଥିଲେ, କଢ଼େଇରେ ହିଁ ବନଉଛନ୍, କାଏଁଯେ କି ଆମର୍ ପାଖେ ତ ହେନ୍ତା ପୋଡ଼ପିଠା ବନାବାର୍ ଲାଗି ମାଟିର ଚୁଲି ନିନ, ନା ହିଁ ଆମେ ପତ୍ରରେ ତାକେ ଗୁଡ଼େଇକିନା ପୁରା ପ୍ରପର୍ ବାଲା ଅଥେଣ୍ଟିକ୍ ପୋଡ଼ପିଠା ବନେଇ ପାରମୁ। ବେଲେ ଖାଇବାର୍ ଲାଗି ଇଚ୍ଛା ଲାଗଲେ ଆମେ ଏନ୍ତା ହିଁ ବନେଇ ଦେସୁଁ। ଆଉ ଇନେ ଦେଖ, ବିରି ଚାଉଳ ବତରା ହେଇଛେ ଆଣ୍ଡ ମୁଇଁ ଗୋଟେ ନଡ଼ିଆ ବି ନେଇକିନା ଆଇଛେଁ। ଏଇଟା ଆକ୍ଚୁଆଲି ମୋର୍ କ୍ଲାଉଡ୍ କିଚେନ୍ର ଗୋଟେ ଅର୍ଡ଼ର ଆସିଛେ ଇଟଲି ଆଉ ନଡ଼ିଆ ବାଦାମ ଚଟନି ଲାଗି, ତ ତାର୍ ପ୍ରିପାରେସନ୍ ଚାଲିଛେ। ଆଉ ଇନେ ଏଟା ମୁଇଁ ଅଟା ବାହାର କରୁଛେଁ ଚଟକବାର୍ ଲାଗି, ରୁଟି ବନାବି। ତ ଟିକେ ଅଟା ଆଉ ଟିକେ ରାଗି ମିକ୍ସ କରିକିନା ହିଁ ଆମେ ଆଜକାଲ ରୁଟି ବନଉଛୁଁ। ଲାଇକ୍ ଯଦି 2 ପ୍ଲେଟ୍ ମୁଇଁ ଅଟା ନଉଛେଁ, ତ ଗୋଟେ ପ୍ଲେଟ୍ ରାଗି ମିକ୍ସ କରୁଛୁଁ। ଆଉ ଏଇଟା ନା ଖାଇବାର୍ ଲାଗି ବହୁତ ହେଲ୍ଦି ଏ।
ଟେଷ୍ଟି ବି ଲାଗ୍ସି। ଯଦି ଟିକେ ଗରମ ଗରମ ଘିଅ ଲଗେଇଦେବ ବେଲେ ତ ପୁରା सोने पे सुहागा ଏ। ଆଉ that two health ଲାଗି ବହୁତ ଭଲ୍ ଏ। ହେଥିର୍ଲାଗି ଇଟା ଆମେ ଟିକେ ଏବେ ଷ୍ଟାର୍ଟ କରିଛୁଁ ଖାଇବାର୍। ଯଦି ମଲ୍ଟିଗ୍ରେନ୍ ଖାଇପାରୁଛ ବେଲେ ତ ଆହୁରି ବଢ଼ିଆ ଏ, କିନ୍ତୁ ସବୁବେଲେ ସବୁ ଜିନିଷଟା ପସିବଲ୍ ହେଇ ନି ପାରେ, ମିଲି ବି ନି ପାରେ। ବୋଲେ ଯେତ୍କି ହେଇପାରସି ଆମେ ଟ୍ରାଏ କରସୁଁ ଟିକେ ହେଲ୍ଦି ଖାଇବାର୍ ଲାଗି। ତ ଚଲୋ, ମୁଇଁ ଅଟା ଚଟକିକିନା ରୁଟି ବନାବି। ମା ବାପା ଯାଇଛନ୍ ସାଇ ମନ୍ଦିର, କାଁଜେ ଆଜି ଥର୍ସଡେ ଆଏ ଆଉ ମୁଇଁ ନି ଯିବାର୍, କାଁଜେ କି ପତା ନି କାଁଜେ ୟାର, ମତେ ଯିବାର୍ ଲାଗି ଇଚ୍ଛା ହିଁ ନି ହେବାର୍। ମାନେ ମୁଇଁ ବାକି ସବୁ ମନ୍ଦିର ଯାଉଛେଁ, କିନ୍ତୁ ଏତ୍କି ମୁଇଁ ସାଇ ମନ୍ଦିର ଯାଉଥିଲି ଛୁଆ ବେଲୁ, ବାକି ଏବେ ମତେ ବିଲକୁଲ ଇଚ୍ଛା ହିଁ ନି ହେବାର୍। ମତେ ଟାଇମ୍ ମିଲଲେ ବି ମୁଇଁ ଯାଇ ନି ପାରବାର୍। ଆଉ ପତା ନି ମତେ ଭିତରୁ ଇଚ୍ଛା ହିଁ ନି ଲାଗ୍ବାର୍ ବେଲେ ମୁଇଁ ନିଜକେ ବି ଆଉ ଫୋର୍ସ ନି କରବାର୍। ଯେନ୍ ଦିନ ମତେ ଆକ୍ଚୁଆଲିରେ ମୋର୍ ମନ୍ ଭିତରୁ ଇଚ୍ଛା ଲାଗ୍ବା, ମୁଇଁ ସେଦିନ ଯିବି। ଆଉ ମୁଇଁ ସମସ୍ତଙ୍କେ ଯେତେବେଲେ ମତେ ପଚରାସନ୍ କାଁଜେ ନି ଆସବାର୍, କାଁଜେ ନି ଆସବାର୍, ବେଲେ ମୁଇଁ ଏକ୍ସକ୍ୟୁଜ୍ ଦେଇଦେସି, ମତେ ଟାଇମ୍ ନି ହେବାର୍, ମୁଇଁ ବିଜି ଅଛେଁ। ବଟ୍ ଆକ୍ଚୁଆଲିରେ ଯଦି ଦେଖ୍ବି ବେଲେ ଏବେ ମୁଇଁ ହେତ୍କି ବିଜି ନିନ। ଆଗରୁ ରହୁଥିଲି, ବଟ୍ ଏବେ ଏତେ ବିଜି ନିନ ମୁଇଁ। ବଟ୍ ଷ୍ଟିଲ୍ ମୁଇଁ ନି ଯିବାର୍। ମୁଇଁ କିଛି ଅଲଗା କାମରେ ଏନଗେଜ୍ ରହିଯିସି ପଛେ, କିନ୍ତୁ ନି ଯାଏ। ପତା ନି ମୋର୍ କାଣା ହେଇଛେ। ତ ଅଟା ଚଟକିକିନା ମୁଇଁ କଭର୍ କରିକିନା ରେଷ୍ଟରେ ରଖିଦେଇଛେଁ। ଇଆଡ଼େ ପୁଟଲ ଆଲୁ ଭଜା ବନଉଛେଁ ଆଉ ଇଟଲି ବନାବି ବୋଲି ସକାଳେ ମୁଇଁ ଏବେଠୁ ବ୍ୟାଟର୍କେ ଗ୍ରାଇଣ୍ଡ କରିକିନା ହେଥିରେ ଲୁଣ ମିକ୍ସ କରିକିନା ତାକେ ଫର୍ମେଣ୍ଟ ହେବାର୍ ଲାଗି ରଖିଦେଇଛେଁ। ଆଉ ମୋର୍ ଅବସ୍ଥା ଦେଖ କିଚେନ୍ରେ କେନ୍ତା ହେଇଛେ। ଏତ୍କି ଗରମ ଦେଖୁଛ, ପୁରା ନିଥରି ପଡ଼ୁଛେ ଝାଲ। ଏନ୍ତା ଗରମରେ ମୁଇଁ ଖାନା ବନେଇଛେ। ଆଉ ମୋ ଡ୍ରେସ୍ ଦେଖ, ମୁଇଁ ଲିଟରାଲି ପୁରା ଭିଜି ଯାଇଛେ, ଯେନ୍ତାକି ମୁଇଁ ଗାଧିକିନା ଆଇଛେ, ସାୱାର ନେଇଛେ। ଏତେ ଗରମ ହଉଛେ ବାହାରେ, ବର୍ଷା ନିର୍ଧୁମ କୁଟୁଛେ, ଆଉ ଘର ଭିତରେ ଦେଖ ମୋର୍ ଅବସ୍ଥା। ତ ମୋର୍ ସବୁ କାମ ସରିଯାଇଥିଲା, ମା ବାପା ବି ଆସିଯାଇଥିଲେ। ତ ମୁଇଁ ନା ଡିନର୍ ବାହାର କରୁଛେ ମୋର୍ ଲାଗି। ସେମାନେ ଅଲରେଡ଼ି ପ୍ରସାଦ ଖାଇକିନା ଆସିଥିଲେ, ତ ମୁଇଁ ମୋର୍ ଲାଗି ବାହାର କରୁଛେ। ଇ ଯେନ୍ ତରକାରୀ ଦେଖୁଛ, ଏଇଟା ମନ୍ଦିରରୁ ନେଇକିନା ଆଇଛନ୍, ପ୍ରସାଦର ତରକାରୀ ଏ। ଆଉ ଇନେ ଟିକେ ଖିଚଡ଼ି ବି ଆଇଛେ, କାଁଜେ କି ଆମର୍ ଘର ସାମ୍ନାରେ ଗୋଟେ ଅଙ୍କଲଟେ ଆଜି ଭୋଗ ଦେଇଥିଲେ ବେଲେ ସେ ପର୍ସନାଲି ବି ଆମକେ ଟିକେ ଭୋଗ ଆନିକି ଦେଇଥିଲେ। ଆଉ ମୋର୍ ରାଗି ଅଟାର ରୁଟି, ହେଥିରେ ମୁଁ ଟିକେ ଘିଅ ଲଗେଇ ଦେଇଛେଁ, ଆଉ ପୋଟଲ ଆଲୁ ଭଜା। ତ ମୁଇଁ ଏବେ ଡିନର୍ କରିଦେବି। ଖାଇଲା ବେଲେ ମୋତେ ପୁରା ଶାନ୍ତି ଦରକାର। ଯେତେ ହଡ଼ବଡ଼ି ଥାଉ, ଯାହା ବି କାମ ଥାଉ, ବଟ୍ ଯଦି ମୁଇଁ ଖାନା ଖାଉଛେ ନା, ତ ମୁଇଁ ଚାହେଁସି କି ମୋତେ ପୁରା ସୁକୁନ ସେ ଖାଇବା ଲାଗି ଦିଆଯିବାର କଥା। ଆଉ 10 ମିନିଟ୍ ହଉ, 15 ମିନିଟ୍ ହଉ, ଯାହା ବି ମୁଇଁ ଖାଇବି, ପୁରା ଶାନ୍ତିରେ ଖାଏସି। ତ ମୁଇଁ ମୋ ଡିନର୍ କମ୍ପ୍ଲିଟ୍ କରିଦେଲି ଆଉ ଫିର୍ କିଚେନ୍କେ ପଲେଇ ଆସିଲି। ବାଦାମ ଫ୍ରାଏ କରୁଛେଁ, କାଁଜେ କି ମୋ ପାଖେ ଫ୍ରାଏଡ଼୍ ବାଦାମ ନି ଥାଇ ଆଉ ଚଟନି ବନାବା ଲାଗି ଫ୍ରାଏଡ଼୍ ବାଦାମ ଦରକାର। ତ ସକାଲେ ମୋତେ ଟାଇମ୍ ନି ହୁଏ, ଜଲ୍ଦି ଜଲ୍ଦି ବନାବା ଲାଗି ପଡ଼ବା, ସେଥିଲାଗି ବାଦାମ ବି ଫ୍ରାଏ କରିକି ରଖିଦେଲି। ଏଖେନ୍ ମୋର୍ ସବୁ କାମ ସରିଗଲା। ଏବେ ବସ୍ ଖାଲି ମୋତେ ଶୋଇବାର ଅଛି। ତ ଶୋଇବାର ଆଗରୁ ମୁଇଁ ଟିକେ ଭଲସେ ଫେସ୍ ୱାଶ୍ କରିକିନା ସ୍କିନ୍ କେୟାର କରସି। କିନ୍ତୁ ମୋର୍ ସ୍କିନ୍ର ଅବସ୍ଥା କେନ୍ତା ହେଇଛେ ଦେଖ ୟାର। ଫିଲ୍ଟର ହଟେଇକିନା ଦେଖଉଛେ ଏଇଟା ମୁଇଁ। ଆକ୍ଚୁଆଲି ନାଇଁ, ଫୋନ୍ ମାନେ ଆଜକାଲ ଏତେ ଫିଲ୍ଟର ଦେଇଦେସନ୍ ଯେ ନା ନିଜର ରିଅଲ୍ ସ୍କିନ୍ ତ କ୍ୟାମେରାରେ ଦିଶେ ହିଁ ନି। ହେଥିଲାଗି ଫିଲ୍ଟର ହଟେଇକିନା ଦେଖାଲି। ଏତେ ସଫିସିଏଣ୍ଟ ପାନି ପିଇଲା ପରେ ବି, ଏତ୍କି କେୟାର କଲା ପରେ ବି ପତା ନି କାଣା କାଣା ବାହାରୁଛେ ମୋର୍ ସ୍କିନ୍ରେ। ଥରେ ଥରେ ତ ମୁଇଁ ପୁରା ଇଗ୍ନୋର ହିଁ କରିଦେସି, ଯାହା ବାହାରୁଛୁ ବାହାର, ମୁଇଁ ବିଲକୁଲ ଧ୍ୟାନ ନି ଦିଏ। ଫିର୍ ଥରେ ଥରେ ଡାଉଟ୍ ଲାଗ୍ସି, ମୁଇଁ ବୁଢ଼ୀ ହେଇଗଲି ନ କାଏଁ, କାଁ ଯେ ଏତ୍କି ସାରା ପ୍ରୋବ୍ଲେମ୍ ବାହାରୁଛେ ମୋର୍ ସ୍କିନ୍ରେ। ହଁ ଛାଡ଼, ଯାହା ବାହାରୁଛେ ବାହାରୁଛେ, ଚલો ମୁଇଁ ଶୁଇସି। Good night, take care. ଫିର୍ ଦେଖାମା ନେକ୍ସଟ ବ୍ଲଗ୍ ସାଙ୍ଗେ। ତବ ତକ ଲାଗି see you, love you all, take care, thanks for watching.